ପାରିବେ କି?
ଆଏ ନବୀନ ପଟ୍ଟନାୟକ ଏଇନା କେହି ପକେଇ ପାରିବେନି। ବିଜୁ ପଟ୍ଟନାୟକ କିଏ ପକେଇ ପାରିଲେନି, ମହତାବ କିଏ ପକେଇ ପାରିଲେନି, ନନ୍ଦିନୀ କିଏ ପକେଇ ପାରିଲେନି, କେହି କାହାକୁ ପକେଇ ପାରିବେନି। କାମ ହେଇଯାଉ ଏ ରାଜ୍ୟର ବିକାଶ। ମୁଁ କାହିଁକି ନବୀନ ପଟ୍ଟନାୟକ କୋଉଠି ଟେକୁଛି? ଟେକୁନି, କହୁଛି ଡେଭଲପ୍ କରିଛି ଚାରିଆଡ଼େ। ମୁଁ ନେଇଛି ଜାଣିଛ, ବିରୋଧୀ ଦଳରେ ରହିକି 2000 କୋଟି ଜଟଣୀକି, 750 କୋଟି ନରାଜରୁ ପାଣି ନେଇଛୁ। ଜଟଣୀ ଖୋର୍ଦ୍ଧା ଡେ ଆଣ୍ଡ ନାଇଟ୍ ଏଇନା ପାଣି ପାଉଛୁ ଆମେ। ଯେତେ ରୋଡ଼ 200 150 କୋଟି କେତେ ରୋଡ଼ ଆମର ଇଏ ଚନ୍ଦକା ରୋଡ଼, ଆମର ଇଏ କେରଙ୍ଗ ରୋଡ଼, ଯେତେ ରୋଡ଼ ଫୋଡ଼ ସବୁ କାମ କରୁଛୁ ଆମେ। ସବୁ ସ୍କୁଲ ଡେକୋରେଟେଡ଼, ସବୁ କଲେଜ, ସବୁ କମ୍ ଟଙ୍କା ନେଇଛୁ। ଆଉ ଗୋଟା ସେତେବେଳେ ପାଣ୍ଡିଆନ ବହୁତ ସହଯୋଗ କରିଛି। ଖାଲି ପାଣ୍ଡିଆନକୁ ଗାଳି ଦେଲେ କ'ଣ ହେବ?
ଆପଣ ଏବେ କୋଉ ଦଳକୁ ଯିବେ, ବିଜେଡି ନା କଂଗ୍ରେସ?
ମୁଁ କେଉଁ ଦଳକୁ ଯିବି? ମୁଁ ଇଣ୍ଡିପେଣ୍ଡେଣ୍ଟ। ଗୋଟେ ପୁଅ ଠିଆ ହେଇଛି, ଶଙ୍ଖ ପାଇଁ କାମ କଲେ, ମନ୍ମଥ ରାଉତରାୟ ବିଜେଡ଼ି। ସେ ଠିଆ ହେଇଥିଲା କେଉଁଠି ନା ଆମର ନିମାପଡ଼ା, ରାହୁଲ ଗାନ୍ଧୀ ଜାତୀୟ କଂଗ୍ରେସ ସାତ କାମ କରୁଛି, କରିବି। ମୋତେ କଂଗ୍ରେସ କାଢ଼ି ଦେଇଛି, ଧନ୍ୟବାଦ। ଦି ପୁଅ ପାଇଁ କାମ କରିବାକୁ ବାଟ ଦେଇ ଦେଖେଇ ଦେଇଛନ୍ତି। ଏ ହଉ ହଉ ଟିକେ କମିଯାଇଛି। ତଥାପି ଜାଣିବା ଦରକାର ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ। ଫାର୍ଷ୍ଟ ଟାଇମ୍ ଲଢ଼ିଲା ଏ ସାମ୍ବାଦିକ 4,83,000 ସତ୍ୟ କମ୍ କଥା। ଏଇ 7ଟା ନିର୍ବାଚନ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ର ଭୁବନେଶ୍ୱର, ଜୟଦେବ, ବାଲିଅନ୍ତା, ବାଲିପାଟଣା, 4,83,000 ଭୋଟ ଦେଇଛନ୍ତି। ଆଉ 15,000 ଭୋଟ ହେଇଥିଲେ ଜିତିଥାନ୍ତେ, କମ୍ କଥା। ଧନ୍ୟବାଦ ଭୋଟର ଭାଇ ଭଉଣୀଙ୍କ ପାଦକୁ ଜୁହାର। ଆଉ ରେଜଲ୍ଟ ଯାହା ବାହାରିଛି ଆମେ ହାତ ଟେକି ଦେଇଛୁ, ଅଭିନନ୍ଦନ। ସେଠି ମୋଦି ହେବେ, ଅଭିନନ୍ଦନ, ଭାରତ ବିକାଶ କର। ଏଠି ଯାହାକୁ ପଠେଇବେ ଅଭିନନ୍ଦନ, ଓଡ଼ିଶା ବିକାଶ କର।